30 ଲକ୍ଷ ହିନ୍ଦୁଙ୍କୁ ହତ୍ୟା ଏବଂ ପ୍ରାୟ 4 ଲକ୍ଷ ମହିଳାଙ୍କୁ ଯୌନ ନିର୍ଯାତନା। ବାଂଲାଦେଶର ସ୍ୱାଧୀନତା ପାଇଁ ଏହି ହୃଦୟ ବିଦାରକ ମୂଲ୍ୟ ଦେବାକୁ ପଡ଼ିଥିଲା। କିନ୍ତୁ ଏହି ନିର୍ଦ୍ଦୟତା ପଛରେ କିଏ ଥିଲା? 25 ମାର୍ଚ୍ଚ 1971 ରାତି ଢାକା ସହର ଥରହର ହେଉଥିଲା। କିନ୍ତୁ ହଜାର ହଜାର ନିର୍ଦ୍ଦୋଷ ହିନ୍ଦୁ ପରିବାର ଜାଣିନଥିଲେ ଯେ କିଛି ଘଣ୍ଟା ମଧ୍ୟରେ ଏହି ରାତି ସେମାନଙ୍କ ପାଇଁ ବିନାଶର କାଳ ରାତି ପାଲଟିବ। 1970 ସାଧାରଣ ନିର୍ବାଚନରେ ଶେଖ ମୁଜିବୁର ରେହମାନ ପାର୍ଟିକୁ ବହୁମତ ମିଳିଲା, କିନ୍ତୁ ସେମାନଙ୍କୁ ଶାସନ ଭାର ଦିଆଯାଇନଥିଲା। ପୂର୍ବ ପାକିସ୍ତାନର ଲୋକମାନେ ପୂର୍ବରୁ ଭାଷା, ଆର୍ଥିକ ଅଭାବ ଏବଂ ରାଜନୈତିକ ଅଧିକାର ନେଇ ପଶ୍ଚିମ ପାକିସ୍ତାନ ପ୍ରତି ଅସନ୍ତୁଷ୍ଟ ଥିଲେ। ନିର୍ବାଚନ ପରେ ଆନ୍ଦୋଳନ ଆହୁରି ତୀବ୍ର ହୋଇଯାଇଥିଲା। ପଶ୍ଚିମ ପାକିସ୍ତାନ ସରକାରକୁ ଭୟ ଥିଲା ଯେ ପରିସ୍ଥିତି ତାଙ୍କ ଅକ୍ତିଆରରୁ ବାହାରିଯିବ। ଏହାପରେ 25 ମାର୍ଚ୍ଚ 1971 ଅଧରାତିରେ ଗୁଳିର ଶବ୍ଦ ଗୁଞ୍ଜି ଉଠିଲା। ସେହି ରାତିରେ ପାକିସ୍ତାନ ସେନା ପକ୍ଷରୁ ଗୁପ୍ତ ସେନା ଅଭିଯାନ ଆରମ୍ଭ କରାଗଲା, ଯାହାର ନାମ ଥିଲା ଅପରେସନ ସର୍ଚ୍ଚଲାଇଟ୍। ସେନା ପ୍ରଥମେ ଢାକାର ମୁଖ୍ୟ ଅଞ୍ଚଳଗୁଡ଼ିକୁ ଘେରିନେଲା। ସଡ଼କରେ ଟ୍ୟାଙ୍କର ରଖାଯାଇଥିଲା। ମେସିନ୍ ଗନ୍ରୁ ଅନିୟନ୍ତ୍ରିତ ଗୁଳି ବର୍ଷା ହେଉଥିଲା। ଢାକା ବିଶ୍ୱବିଦ୍ୟାଳୟକୁ ପ୍ରଥମେ ଟାର୍ଗେଟ କରାଗଲା। ହଷ୍ଟେଲରେ ପ୍ରବେଶ କରି ନିରସ୍ତ୍ର ଛାତ୍ରମାନଙ୍କୁ ଗୁଳି କରାଗଲା। ଜଗନ୍ନାଥ ହଲ୍, ଯେଉଁଠାରେ ଅଧିକାଂଶ ହିନ୍ଦୁ ଛାତ୍ର ରହୁଥିଲେ, ସେମାନଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା। ଅନେକ ଶିକ୍ଷକଙ୍କୁ ତାଙ୍କ ଘରୁ ବାହାର କରି ନିଆଗଲା। ସେମାନଙ୍କୁ ନାମ ଓ ପରିଚୟ ପଚରାଯାଇଥିଲା ଏବଂ ହିନ୍ଦୁ ଚିହ୍ନଟ ପରେ ସେମାନଙ୍କୁ ଗୁଳି କରାଯାଇଥିଲା। କିଛି ଘଣ୍ଟା ମଧ୍ୟରେ ଜ୍ଞାନ ଓ ଶିକ୍ଷାର ସ୍ଥାନ ରକ୍ତରେ ଭିଜିଲା। ସମଗ୍ର ରାତିରେ କେବଳ ଗୁଳିର ଶବ୍ଦ ହିଁ ଶୁଭୁଥିଲା। ସମଗ୍ର ପୂର୍ବ ପାକିସ୍ତାନରେ ହିନ୍ଦୁମାନଙ୍କୁ ହତ୍ୟା କରାଗଲା। ଏହି ଗୁଳିକାଣ୍ଡର ଶିକାର ହୋଇଥିଲେ ପ୍ରଫେସର ଜ୍ୟୋତିର୍ମୟ ଗୁହ ଠାକୁରତା, ଯିଏ ଢାକା ବିଶ୍ୱବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପକ ଓ ଜଗନ୍ନାଥ ହଲ୍ର ପ୍ରଭୋଷ୍ଟ ଥିଲେ। ତାଙ୍କ ଘରେ ସେନା ପ୍ରବେଶ କରି ତାଙ୍କର ନାମ ଓ ଧର୍ମ ପଚାରି ତାଙ୍କୁ ଗୁଳି କରିଥିଲା। ଏହା କେବଳ ଢାକା ପର୍ଯ୍ୟନ୍ତ ସୀମିତ ନଥିଲା। କିଛି ଦିନ ମଧ୍ୟରେ ସମଗ୍ର ପୂର୍ବ ପାକିସ୍ତାନ ଜଳି ଧୂଳିସାତ ହୋଇଯାଇଥିଲା। ଆରମ୍ଭରେ ପ୍ରାୟ 50,000ରୁ 2 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ଏହାପରେ 1971 ମୁକ୍ତି ସଂଗ୍ରାମ ସମୟରେ ପ୍ରାୟ 30 ଲକ୍ଷ ହିନ୍ଦୁଙ୍କୁ ହତ୍ୟା କରାଯାଇଥିଲା। ପ୍ରାୟ 1 କୋଟି ଲୋକ ଭାରତକୁ ଶରଣାର୍ଥୀ ଭାବେ ପଳାଇବାକୁ ବାଧ୍ୟ ହୋଇଥିଲେ। ପ୍ରାୟ 4 ଲକ୍ଷ ମହିଳାଙ୍କୁ ଯୌନ ହିଂସାର ଶିକାର ହେବାକୁ ପଡ଼ିଥିଲା। ଏହି ହିଂସାକାଣ୍ଡ ପରେ ସଂଗ୍ରାମ ଆହୁରି ତୀବ୍ର ହୋଇଯାଇଥିଲା। ଯୁବକମାନେ ଏକତ୍ରିତ ହୋଇ ଲଢ଼େଇ ଆରମ୍ଭ କଲେ। ଏହାପରେ ମୁକ୍ତି ସଂଗ୍ରାମର ଆରମ୍ଭ ହେଲା ଏବଂ ଶେଷରେ ଭାରତ ପାକିସ୍ତାନ ଯୁଦ୍ଧ ପରେ 16 ଡିସେମ୍ବର 1971ରେ ପାକିସ୍ତାନ ସେନା ଆତ୍ମସମର୍ପଣ କଲା, ଯାହାପରେ ବାଂଲାଦେଶ ଏକ ସ୍ୱାଧୀନ ଦେଶ ପାଲଟିଲା। ଅପରେସନ ସର୍ଚ୍ଚଲାଇଟ୍ ମାଧ୍ୟମରେ ପାକିସ୍ତାନ ସେନା ପୂର୍ବ ପାକିସ୍ତାନରେ ବିଶେଷ କରି ହିନ୍ଦୁ ଛାତ୍ର ଓ ବୁଦ୍ଧିଜୀବୀମାନଙ୍କୁ ଲକ୍ଷ୍ୟ କରିଥିଲା। ଏହା ହିନ୍ଦୁ ସମୁଦାୟକୁ ଦୁର୍ବଳ କରିବା ଓ ସେମାନଙ୍କ ପରିଚୟକୁ ହିଂସା ମାଧ୍ୟମରେ ଭାଙ୍ଗିଦେବାର ପ୍ରୟାସ ଥିଲା।